ଓଡ଼ିଶୀ କୁ ନେଇକରି ବିଶ୍ୱ ଦରବାରରେ ପହଞ୍ଚିବା ଇଏ ଗୋଟିଏ ପାର୍ଟ, ଯୋଉଟାକି ଶାଶ୍ୱତଙ୍କର ସେଟା ଚାଇଲ୍ଡହୁଡ ଇଏ ଥିଲା। ବଟ୍ ଏତେ ଡ୍ରେସ୍ର ଡିଜାଇନ, ଏ ଯୋଉ ବିଭିନ୍ନ ଡ୍ରେସ୍ କୋଡ୍ ପ୍ୟାଟର୍ନ, ଆର କିଛି ସେମିତି ମାଇଣ୍ଡସେଟ୍ ନା ଏଇଟା ଧୀରେ ଧୀରେ ଗୋଟେ ହେଇଯାଇଛି?
ନା, କିଛି ଘଟଣା ଘଟିଛି ବୋଲି ସିନା ଏଇ ଜିନିଷଟା ଆଗକୁ ଆସିଛି। ମୁଁ ସବୁବେଳେ ଦେଖୁଥିଲି ମୋ ଜେଜେବାପା ଧୋତି ପିନ୍ଧୁଥିଲେ, ମୁଁ ଦେଖୁଥିଲି ମୋ କୁର୍ତ୍ତା ପିନ୍ଧୁଥିଲେ। ମୋ ବାପା ସବୁବେଳେ କୁର୍ତ୍ତା ପିନ୍ଧା ଦେଖିଛି, ଧୋତି ପିନ୍ଧା ଦେଖିଛି, ଲୁଙ୍ଗି ପିନ୍ଧା ଦେଖିଛି। ତ ଧୀରେ ଧୀରେ ମୋତେ ଲାଗିଲା ଯେ ଆମେ ଏମିତି ଗୋଟେ ଜେନେରେସନକୁ ଆସିଲୁଣି, ବର୍ତ୍ତମାନ ସେ କମ୍ଫର୍ଟେବିଲିଟିକୁ ଲୋକ ଦୂରେଇବାକୁ ଲାଗିଲେଣି। ଓଡ଼ିଶାର ସବୁ ଜିଲ୍ଲାରେ ଦେଖନ୍ତୁ, ଆମର ନିଜର କାରିଗରୀ ଅଛି। ଗଞ୍ଜାମ ପାଟଶାଢ଼ୀ କୁହନ୍ତୁ, ସୋନପୁରୀ ବାନ୍ଧଲୁଗା କୁହନ୍ତୁ, ବୋମକାଇ କୁହନ୍ତୁ, ସିମିନାଇ କୁହନ୍ତୁ, ହପ୍ସାପୁରୀ କୁହନ୍ତୁ, every district has their own identity and with the dance form. ସେଇ ଡାନ୍ସ ଫର୍ମଟା ଇନ୍ସପାୟାର ହେଇକି ସେମାନେ ଶାଢ଼ୀରେ ବୁଣୁଥିଲେ। ଆଣ୍ଡ ମହାପ୍ରଭୁ ଜଗନ୍ନାଥ 12 ହାତ ଖଣ୍ଡୁଆ ନ ପିନ୍ଧିଲେ ପହଣ୍ଡି ବିଜେ କରୁନାହାନ୍ତି। ସୋ that means ସେ କେତେ ବଡ଼ ଜିନିଷ, ସେ ଶାଢ଼ୀଟାକୁ ପିନ୍ଧିକି କ୍ୟାରି କରିକି ଝୁଲି ଝୁଲି ଆସୁଛନ୍ତି। ତ ଯଦି ମହାପ୍ରଭୁ କେବେ ବି କମ୍ପ୍ରମାଇଜ୍ କରିନାହାନ୍ତି କି ସବୁବେଳେ ପ୍ରମୋଟ୍ କରିଛନ୍ତି ଆମ ଆର୍ଟ, କଲଚର, ସଂସ୍କୃତିକୁ ତାଙ୍କ ଦେହରେ, ତାଙ୍କର ଶରୀରରେ, ତାହେଲେ ମୋତେ ଲାଗୁଛି ସେଇଟା ମୁଁ ବି କରିବା ଦରକାର।